ସାଇ, ଏ କ'ଣ, ଏବେ ବି ତୁ ମୁହଁ ଫୁଲେଇଛୁ? ଗଲା କଥା ଗଲାଣି, ସେଇ କଥାକୁ ଧରି ରଖିଛୁ। ମୁଁ ତତେ ଆଜି ଏ ମେଳା ବୁଲେଇବାକୁ କାହିଁକି ଆଣିଛି ଜାଣିଛୁ? ପିଲାବେଳେ ତୁ ଆଉ ପଲ୍ଲବୀ ଦି ଜଣ ଯାକ ମେଳା ଦେଖିବାକୁ ଭାରି ଖୁସି ହେଉଥିଲ।
ଆଉ ଆଜି ବି ଆମେ ସେଇ ମେଳାରେ ମଜାମସ୍ତି କରିବା, ହେଲା? ସ୍ପେଶାଲି ତମ ମୁଡ୍ ଠିକ୍ କରିବା ପାଇଁ, ବୁଝିଲ?
ମୁଁ ବଡିଗାର୍ଡ ଆଣିନି ଜାଣିଲେ ତୋ ବାବା ଆଉ ଜେଜ ମୋ ଉପରେ ବହୁତ ରାଗିବେ। ଯିଏ ଯେତେ ରାଗୁ, ଯିଏ ଯେତେ ଗାଳି ଦଉ, ମୋର କିଛି ଚିନ୍ତା ନାହିଁ। ତୋ ଖୁସି ପାଇଁ ମୁଁ ସବୁ କଥା କରିପାରିବି, ଖାଲି ତୁ ଟିକେ ହସିଦେ। ଦେଖ ସାଇ, ତୁ ତୋ ଜେଜେଙ୍କୁ ପରିବର୍ତ୍ତନ କରିପାରିବୁନି। ସିଏ ସେଇ ଛାଞ୍ଚରେ ପଡ଼ି ଆସିଛନ୍ତି, ତେଣୁ ସେ ସବୁବେଳେ ସେମିତି ହେଇକି ରହିବେ। ତୁ ତାଙ୍କ କଥାକୁ ଧରି ମନ ଦୁଃଖ କରନି। ତୁ କେଇଟା ଦିନ ପାଇଁ ଏ ଘରକୁ ଆସିଛୁ, କମ୍ ସେ କମ୍ ଟିକେ ଆମ ସହିତ ଖୁସିରେ ରହ। ତୁ ଜାଣିନୁ ବାବା, ତୋ ଓଠରେ ଟିକେ ହସ ଦେଖିଲେ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ଅଜାଡ଼ି ହେଇ ପଡ଼େ।
ସାବାସ, ଇଏ ହୁଇ ନା ବାତ।
ରାଜା, ଦେଖ ଦେଖ, ଏ ନାଲି ମାଲଟା କେମିତି ଯାଉଛି।
ଆରେ, ସେ ଥୋବଡ଼ାଟା ଏତେ ଖାସ ନାହିଁ ମ, ହେଲେ ପୁରା କଷି କାକୁଡ଼ିଟା ବେ।
ଯାଉନ, ଟିକେ ଘଷି ହେଇଯିବ।
ଆବେ ସାଙ୍ଗ, ଦେଖ ଏବେ ପୁରା ସୁଇଟ୍ 16ଟା ବେ।
ରୂପା ସୁନା କନିଆ, ନୂଆ ଜନ ପରି ସନ ଛନିଆ।
ଶଗଡ଼ିରେ ଆଏ ଲଲିପପ୍, ଆରେ ଏମିତି କଣ ଚାହୁଁଛ? ଟିକେ ମଖମଲିଆ ହସ ଦେଇ ଯାଅ ନା।
ଦେଖିଲୁ, ଏଇଟା ପସନ୍ଦ ଆସୁଛି ନା?
ମା।
ହଁ, ଦିଟାଙ୍କ ଭିତରେ କୋଉଟା ବି ପସନ୍ଦ ଆସୁନି?
ମା, ମୋର ଏସବୁରେ ଇଣ୍ଟରେଷ୍ଟ ନାହିଁ। ତମେ ତମର ଦେଖ, ମୋ ପାଇଁ କିଛି ଦେଖିବା ଦରକାର ନାହିଁ। ଭାଇ, ତମେ ଆସିଗଲ? ଚାଲ ବେଲୁନ ସୁଟିଂ ଆଉ ସବୁ ଗେମ୍ ଖେଳିବା। ମାଙ୍କୁ କ'ଣ ଚାହିଁଛ? ମୁଁ ଏଠିକୁ ଏସବୁ ଜିନିଷ କିଣିବାକୁ ଆସିନି। ମୁଁ ଆସିଛି ଗେମ୍ ଖେଳିବାକୁ ଆଉ ଜିତିବାକୁ। ତମେ ତମର ଆସିବାର ଥିଲେ ଆସିବ, ନହେଲେ ମୁଁ ଯାଉଛି, ବାଏ।
ଆରେ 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 ପଲ୍ଲବୀ।
ସାଇ, ଟିକେ ଯାଇକି ଦେଖ, ଏ ପିଲାକୁ ପାରି ହବନି।
ଏ ନାଲି ଲାଲୁ ବଡେ ବାଲେ ତେରେ ନାମ ତୁ ବତା, ଲାଲୁ ବଡେ ବାଲେ ତେରେ ନାମ।
तू चीज बड़ी है मस्त मस्त, तू चीज बड़ी है मस्त।
ଚୁମା ଦେ ଦେ ଚୁମା।
କଣ ମଣି ଟାଣି ଦେଖାଉଛୁ? ମୁଣ୍ଡରେ ତ ବାଳ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ, ଲାଗୁଛି ତ ଯେମିତି ଆଫ୍ରିକା ଜଙ୍ଗଲରୁ ଶିକାରୀରେ ଧରା ହେଇଛି।
ଭାଇ, ଦେଖ ତା ସହିତ କେମିତି ମଜା କରୁଛି। ହ୍ୟାଲୋ ମ୍ୟାଡ଼ାମ, ତମ ଘର କ'ଣ ଏ ପାଖରେ?
ହଁ।
ମେଳା ବୁଲିବାକୁ ଆଇଛ ନା କିଛି କିଣାକିଣି କରିବ?
ଚୁଡ଼ି କିଣିବି।
ତମ ସାଇଜ କେତେ? ମାନେ ତମ ଚୁଡ଼ିର ମ।
ଆରେ ଏଇ, ତୁ ଏଠି କ'ଣ କରୁଛୁ? ଚାଲ, ସେପଟକୁ ଯିବା, ଚାଲ ଆ।
ମା, ଆଉ ଗୋଟେ, ଆଉ ଗୋଟେ।
ତୁ ପୁଅ ନୁହେଁ, ଝିଅ। ତୋର ଏସବୁ କାମ ନୁହେଁ, ଏସବୁ କାମ ପୁଅମାନଙ୍କର। ଚାଲ ଯିବା, ଚାଲ ଆ।
ସରି, ଏ ଭିଡ଼ ପାଇଁ।
ଠିକ ଅଛି, କିଛି କଥା ନାହିଁ।
କିଛି ନାହିଁ ମାନେ? ପକେଟ ମାର୍କ ଭଳିଆ କାମ କରି କହୁଛ କଣ କିଛି ନାହିଁ?
ଏ, don't talk nonsense.
Nonsense ମୁଁ ନା ତମେ, ସେଇଟା ମୁଁ ଏବେ ତମକୁ ଶିଖେଇବି। ମୋ ବ୍ୟାଗରେ କ'ଣ ପାଇଁ ହାତ ଦେଲ? ଭାବିଲ ଭିଡ଼ ଭିତରେ ଭ୍ୟାନିଟ୍ ଖୋଲି ଟଙ୍କାଟା ନେଇଯିବ ଆଉ ମୁଁ ଜାଣିପାରିବିନି?
ଫାଲତୁ କଥା ତ କରନି।
କଣ କହିଲ, ଫାଲତୁ? ତା ବ୍ୟାଗରୁ ଚୋରି କରିବାକୁ ଚେଷ୍ଟା କରିକି ସେ କହିଲାଠୁ ତମେ କହୁଛ କଣ ଫାଲତୁ କଥା କହୁଛି?
ତୁ ହଁ।
ଏଇ ଏଇ, କ'ଣ ହେଇଛି, କ'ଣ ହେଇଛି?
ଇଏ ଚୋରି କରିବାକୁ ଚେଷ୍ଟା କରୁଥିଲେ।
ଏ, ମାଇଣ୍ଡ your language.
ଆଚ୍ଛା, ମତେ ଲାଙ୍ଗୁଏଜ ଶିଖଉଛ? ହଁ, ସେଇଥିପାଇଁ ବୋଧେ ଲୋକେ କୁହନ୍ତି ଚୋରର ମୁହଁ ଟାଣ।
କଣ କହିଲ ତମେ? କଣ କହିଲ?
ରହ ରହ ରହ। ଦେଖ ଝିଅ, ତମେ ବୋଧ ହୁଏ ଭୁଲ ବୁଝୁଛ। ତମେ ଯାହା ଭାବୁଛ ମୋ ଝିଅ ସେମିତି ନୁହେଁ।
ହଁ ଦ୍ରାକ୍ଷା, ମତେ ଲାଗୁଛି ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ଜମା ନୁହଁ। ଏମିତି ଝିଅଙ୍କୁ ମୁଁ ଭଲ ଭାବରେ ଜାଣିଛି। ଏମାନେ ଭଲ ଭଲ ଡ୍ରେସ୍ ପିନ୍ଧି ଦେଖେଇ ହୁଅନ୍ତି ଯେମିତି ଏମାନେ ବହୁତ ରିଚ୍, କିନ୍ତୁ ମୌକା ଦେଖି ହାତ ସଫେଇ କରିଦିଅନ୍ତି, ଯେମିତି ଇଏ ମୋ ବ୍ୟାଗରୁ ଚୋରି କରିବାକୁ ଚେଷ୍ଟା କରୁଥିଲା।
You please, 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 ଗୋଟେ ମିନିଟ୍। ତତେ କ'ଣ ଇଏ ଚୋରି କରିବା ଝିଅ ଭଳି ଦିଶୁଛନ୍ତି? ନାହିଁ ନା, ସେ ଦେଖିଲେ ମନେ ହେଉଛନ୍ତି ସେ ଜଣେ ଭଲ ଫ୍ୟାମିଲିରୁ, ଆଉ ସିଏ ବି ତାଙ୍କ ମାଆଙ୍କ ସାଙ୍ଗରେ ଆସିଛନ୍ତି। ତା ଛଡ଼ା ସିଏ ଯଦି ଚୋରଣୀ ହେଇଥାନ୍ତେ, ଏଇଠି ଛିଡ଼ା ହେଇ ତୋ ସହିତ ଆର୍ଗ୍ୟୁମେଣ୍ଟ କରିନଥାନ୍ତେ, ଏଇଠୁ ଦୌଡ଼ିକି ପଳେଇଥାନ୍ତେ। ଦେଖିଲୁ, ତୋ ଭେନେଟ୍ ଦେଖିଲୁ, ଚେନ୍ ଖୋଲା ଅଛି।
ସେ ମୋ ବ୍ୟାଗକୁ ଟାଣୁଥିଲେ।
ସେ ତ ବ୍ୟାଗ୍ ଟାଣୁ ନଥିଲେ ଦ୍ରାକ୍ଷା, ବରଂ ତାଙ୍କ ହାତ ତୋ ବ୍ୟାଗ୍ରେ ଛନ୍ଦି ହେଇଯାଇଥିଲା, ଯୋଉଥିପାଇଁ ତୋ ବ୍ୟାଗ୍ ଟାଣି ହେଇଗଲା।
ଏକ୍ଜାକ୍ଟଲି ସେଇଆ ହେଇଛି।
ମୁଁ ଜାଣିପାରୁଛି, I am so sorry. ଏମାନେ ସମସ୍ତେ ମୋ ସାଙ୍ଗ, ଆଉ ଏମିତି ଗୋଟେ ଭୁଲ ବୁଝାମଣା ପାଇଁ ମୁଁ ତାଙ୍କ ତରଫରୁ କ୍ଷମା ମାଗୁଛି। I am so sorry.
It's okay.
ଦେଖିଲୁ ତ, ସବୁବେଳେ ରାଗିଲେ ହୁଏନି।
By the way, thank you very much. ତମେ ଆମ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ କ୍ଲିୟର କରିବା ପାଇଁ ଏତେ କଷ୍ଟ କଲ।
ଏଥିରେ କଷ୍ଟ କ'ଣ ଅଛି? ମୁଁ ତ ବରଂ ଖୁସି ହେବି, ଆଉ ଆଗକୁ ବି ଯଦି ଏମିତି କିଛି ଦରକାର ହୁଏ, ମୁଁ ନିଶ୍ଚୟ କରିବି।
ମନ ଚାହୁଁଛି ଏମିତି ଝିଅଟିଏ ମୋ ଘରକୁ ବୋହୂ ହେଇ ଆସନ୍ତା କି। ବାପା ସାଇ ପାଇଁ କେମିତି ଝିଅ ଦେଖିଛନ୍ତି ଜାଣିନି, ଏମିତିକା ଝିଅ କିନ୍ତୁ ଗୋଟିକରେ ଗୋଟିଏ। ରୂପ ହଉ କି ବୁଦ୍ଧି ବିବେକ ବୁଝିବା ଶକ୍ତି ହଉ, କୋଉଥିରେ ୟାକୁ ବାରି ହବନି। ମୋ ସାଇ ପାଇଁ ୟାଠୁ ଆଉ ଭଲ ଝିଅ ଥାଇପାରେ ମୁଁ ଭାବିପାରୁନି।
Okay then, bye.
Bye. ମା, କ'ଣ ଭାବୁଛ?
ସେ ଝିଅ କୁଆଡ଼େ ଗଲା କି?
ସିଏ କେତେବେଳେ ପଳେଇଲେଣି।
ଝିଅଟାକୁ ତ ତା ଠିକଣା ପଚାରି ପାରିଲିନି। ସିଏ ଏଇ ଗାଁର ନା ଦୂରର ଜାଣିବି କେମିତି?
ଆମେ ଯାହା ଟଙ୍କା ମାଗିଥିଲେ ଏଇଟା ତା ଅଧା ବି ନୁହେଁ।
ସେ କହିଲେ ମା ସାହୁଣୀ ଯାଇ କହିଦେବ, ଏତିକିରେ କାମ ଚଳେଇଦେବେ, ତାହା ନହେଲେ ଅନ୍ୟ କାହା ସାହାଯ୍ୟ ନେବେ।
ସେ କହିଲା ଆଉ ତମେମାନେ ତା ରାମ ନାମ ସତ୍ୟ ନ କରି ମୋ ପାଖକୁ ଚାଲି ଆସିଲ। ଆବେ, ତମମାନଙ୍କର ମୋ ପାଖରେ କାମ କରିବାକୁ ଇଚ୍ଛା ନାହିଁ ନା ବଞ୍ଚିବାର ଇଚ୍ଛା ନାହିଁ?
ମୁଁ ବି ଠିକ୍ ସେଇ କଥା କହିବାକୁ ଚାହେଁ। ଯିଏ ଆମକୁ ଗୋଟେ ଟଙ୍କା କମ୍ ଦିଏ ତା ଅବସ୍ଥା କ'ଣ ହୁଏ ସେ କଥା କ'ଣ ତମମାନେ ଜାଣିନ?
ଆବେ, ଗଧକୁ କହିକି କିଛି ଲାଭ ନାହିଁ। ୟାଙ୍କ ଉପରେ କାମ ଛାଡ଼ିଦେଲେ କିଛି ବି ହବନି। ତୁ ନିଜେ ଯା, ସେ ହାରାମଜାଦାକୁ ଯାଇକି କହିବୁ ଯେତିକିରେ କଥା ଛିଣ୍ଡିଥିଲା ସେତିକି ଦବ, ଆଉ ଯଦି ନ ଦିଏ କ'ଣ କରିବାକୁ ହବ ତୁ ଭଲ ଭାବରେ ଜାଣିଛୁ।
ମୁଁ ଏବେ ଯାଉଛି।
ଜୟ ମା ଦୁର୍ଗା।
ଆବେ।
ମନ୍ଦ ବୁଦ୍ଧି, ସବୁ ମନ୍ଦ ବୁଦ୍ଧି ଯାହା ହାତ ମୁଠାରେ ଅଛି ତାର କ'ଣ ମନ୍ଦ ହବ? ଏଠି ସବୁ ଭଲ। ହଁ, ସେ ଦେବିକା ଆଉ ସେ ଦୁଷ୍ଟ ସ୍ତ୍ରୀ ଲୋକର ପରିବାରକୁ ମୁଁ ଖୁବ୍ ଶୀଘ୍ର ବୁଦ୍ଧି ଶିଖାଇବି, କାହିଁକି ନା ମୋର ନାତି ଏବେ ଆସିଯାଇଛି। ତାକୁ ଏଠି ବାହାଘର କରେଇ ସେ କେମିତି ଆଉ ବିଦେଶ ଫେରି ନଯିବ ସେ ବ୍ୟବସ୍ଥା ମୁଁ କରିବି।
ବାପା, ଅବସ୍ଥା କିଛି ଭଲ ନାହିଁ। ମୁଁ ଖବର ପାଇଲି ସେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆମ ପାଖକୁ ଟଙ୍କା ନ ପଠେଇ ପାଖ ଘରକୁ ଟଙ୍କା ପଠେଇଛି।
ତ ଖରାପ ବେଳା ଆସିଗଲା ରେ। କିଛି କଥା ନାହିଁ, ଠିକ ଅଛି, ଠିକ ଅଛି, ସବୁ ଚୁଟକିରେ ବଦଳିଯିବ। ତୁ ଖାଲି ଟିକେ ଏ ପାଖ ଘର ସ୍ତ୍ରୀ ଲୋକମାନଙ୍କ ଉପରେ ନଜର ରଖ। ଆଉ ବାକି ରହିଲା ସେ ଫ୍ୟାକ୍ଟ୍ରି ମାଲିକ କଥା, ସେ ବୋଧେ ଭୁଲି ଯାଇଛି, ସେ ଭୁଲି ଯାଇଛି ଯେ ଚକ୍ରଧର ମଙ୍ଗରାଜର ଚକ୍ର ଚାଲିଲେ ଏ ପୃଥିବୀଟା ଓଲଟିଯାଏ, ମାଟି ଆକାଶ ଏକ ହେଇଯାଏ। ଆଉ ମୋ ସାଙ୍ଗରେ ବେଇମାନି, ମୋ ସାଙ୍ଗରେ ବେଇମାନି କଲେ ମୁଁ ତାକୁ କେମିତି ବାଟକୁ ଆଣେ ଆଉ କେମିତି ଉଠବସ କରେ ତୁ ଭଲ ଭାବରେ ଜାଣିଛୁ। ମୁଁ ଚାହୁଁଛି ତୁ ନିଜେ ଯା।
ଠିକ ଅଛି ବାବା, ମୁଁ ଆସୁଛି।
ଜୟ ଶିବ ଶମ୍ଭୁ।
ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ। ଛୋଟ ଛୋଟ ରାତି, ଛୋଟ ଛୋଟ ଦିନ, ଛୋଟ ଛୋଟ ଆଶା, ଛୋଟ ମୋର ମନ। ମନ ମୋର ନବକିରି, ମନ ମୋର ନବକିରି, ଜାଣେ ନା ମୁଁ ମତେ କି ଭଲ ପାଏ ରେ।
ଆଜି ମୁଁ ଜାଣିଲି ପବନ ଛତରା କୁତୁ କୁତୁ କରି ଆସି ମୋର ଦେହ ସାରା। ଦେହ ସାରା ରାମ ରାମ କୁଟି ଲାଗେ ଚିତା, ନିଜେ ମୁଁ ଜାଣେ ନା ଆଜି ଭାବି କାହା କଥା। ଭାବନାରେ ଆସେ କିରେ, ଭାବନାରେ ଆସେ କିରେ, ଜାଣେ ନା ମୁଁ ମତେ କିଏ ଛୁଇଁ ଯାଏ ରେ।
ତୁ ମୋ ଉପରେ ହାତ ଉଠେଇ କିଛି ଠିକ କଲୁନି।
ଛାଡ଼ ମତେ, ଛାଡ଼ ମତେ, ମୁଁ କହୁଛି।
ଏ ଭାଇ, ଏ କଣ ହଉଛି ଏଠି? କଣ ହଉଛି ଏଠି? ଓ ଭାଇ, ଏଠି ମୁଣ୍ଡ ପୁରାଉନି, ତମ ଜାଗା ଯାଇ ତମେ ଠିଆ ହୁଅ।
ଛାଡ଼ ମତେ, ଛାଡ଼, ବଞ୍ଚାଅ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ କହୁଛି, ବଞ୍ଚାଅ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ,
କହିଲି ପରା ଯାଠୁ। ଛାଡ଼ ତାକୁ, ଛାଡ଼ ତାକୁ। ମୋ ସାଙ୍ଗ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲୁ ତୁ? କଣ ଭାବୁଛୁ ତୁ ନିଜକୁ?
ବଞ୍ଚାଅ, ଛାଡ଼ ମତେ।
ଆରେ, ଇଏ ମା ସାଇବାଣୀଙ୍କ ନାତି, ୟାଙ୍କୁ କିଏ କ'ଣ କହିବ?
ଆରେ ଭାଇ, ତମେ ଠିକ କହିଛ, ଇଏ ତ ଡେଞ୍ଜର ପରିବାରର ଲୋକ।
କ'ଣ ହେଲା? କୁଆଡ଼େ ଯାଉଛୁ?
ଆରେ ତୁ କିଛି ଦେଖିପାରୁନୁ? ସେଇଠି କିଛି ଆଣ୍ଟି ସୋସିଆଲ ଝିଅମାନଙ୍କୁ
ମିସବିହେଭ୍ କରୁଛନ୍ତି। ତୋ ଭାଷାରେ ସେମାନେ ହେଲେ ଆଣ୍ଟି ସୋସିଆଲ।
ବହୁତ ଡେଞ୍ଜରିୟସ୍ ସେମାନେ। ଦେଖ, ସମସ୍ତେ ଏଠି ଠିଆ ହେଇଛନ୍ତି, କିନ୍ତୁ କେହି ବି ସେ ଝିଅକୁ ସାହାଯ୍ୟ କରିବାକୁ ଯାଉନାହାନ୍ତି।
ମୁଁ କିନ୍ତୁ ଯିବି।
ନାଇଁ ଶ୍ରଦ୍ଧା, ଆମେ ତତେ ସେଠିକି ଛାଡ଼ିବୁନି। ପରିସ୍ଥିତି ଯାହା ହେଲାଣି, ସେଠିକି ଯିବାଟା ଆମ ପାଗଳାମି।
ଦ୍ରାକ୍ଷା ଯାହା କହୁଛି ଠିକ କହୁଛି, ତୁ ବୁଝିବାକୁ ଚେଷ୍ଟା କର ୟାର।
କିନ୍ତୁ